ସମସ୍ତଙ୍କୁ ଜୟଗୁରୁ। ଆପଣ ଦେଖିପାରୁଥିବେ, ଆମେ ଏବେ ବାହାରିଲୁ ଠାକୁର ଧାମକୁ, ଠାକୁର ବାଡ଼ିକୁ, ଯେଉଁଠି ଏବେ ବାବା ଇଦା ଦର୍ଶନ ଦେଉଛନ୍ତି। ସୋ ଚାଲନ୍ତୁ ଯିବା। ସୋ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଘରଟା ହେଉଛି ବରଦାଙ୍କର ଘର, ଯେଉଁଠି ବରଦା ପୂଜା ପାଉଛନ୍ତି। ଚାଲନ୍ତୁ। ଏଇ ଯେଉଁ ବିଲ୍ଡିଂଟାରେ ଠାକୁର ପରିବାରର ସମସ୍ତ ଲୋକ ରହନ୍ତି। ମୁଁ ଆପଣଙ୍କୁ ପ୍ରଥମେ ଯେଉଁ ବ୍ଲଗ୍ଟା ପକାଇଥିଲି, ସେଠାରେ ସତ୍ସଙ୍ଗ ହୁଏ, ମର୍ଣ୍ଣିଂ ଆଉ ଇଭିନିଂ ପ୍ରେୟାର ହୁଏ। କିନ୍ତୁ ଏବେ ଯେଉଁ ପ୍ଲେସ୍ଟା ଦେଖାଉଛି, ଏଇଠି ଠାକୁର ପରିବାରର ସମସ୍ତ ଲୋକ ରହନ୍ତି। ବାବାଇଦା, ଅବିନ୍ଦା, ବୌଦ୍ଧି, ଠାକୁର ମା, ବିକିନ୍ଦା, ଟିଙ୍କିଦା ସମସ୍ତେ ରହନ୍ତି। ସେ ଦେଖିପାରୁଥିବେ, ଏଇ ଯେଉଁ ଛୋଟ ଘରଟା, ସେଇଟା ହେଉଛି ଠାକୁରଙ୍କ ଷ୍ଟଡ଼ି ରୁମ୍। ଠାକୁରଙ୍କ ନୁହେଁ, ଠାକୁର ପରିବାରର ଛୁଆମାନଙ୍କ ଷ୍ଟଡ଼ି ରୁମ୍। ଦେଖିପାରୁଥିବେ, ଏଇଠି ଏବେ ବାବା ଏଇଟା ଦର୍ଶନ ଦେଉଛନ୍ତି। ସେଠି ବହୁତ ଲୋକ ବସିଛନ୍ତି। ଆଜି ଯେହେତୁ ନେପାଳରେ ଥିଲା, ସେଇ ଯୋଗୁଁ ବୌଦ୍ଧି ମା ସେଠି ଗିଫ୍ଟ ଦେଉଛନ୍ତି। ଯେଉଁଦିନ ଯେଉଁ ରାଜ୍ୟରେ ଥାଏ, ସେଇଦିନ ସେଇ ରାଜ୍ୟକୁ ଗିଫ୍ଟ ମିଳେ। କିଛି ବି ଧୋତି ହଉ, ଶାଢ଼ୀ ହଉ, ଚକୋଲେଟ୍ ହଉ, ସେଇ ହିସାବରେ ସବୁ ମିଳେ। ଦେଖିପାରୁଥିବେ, ମା ଏବେ ବାଣ୍ଟୁଛନ୍ତି ଚକୋଲେଟ୍, ଗିଫ୍ଟ ସବୁକିଛି ପ୍ରାୟତଃ। ସୋ ଆପଣ ଦେଖିପାରୁଥିବେ, ଅଶୋକ ଦାଙ୍କ ସ୍ତ୍ରୀ ଠାକୁମା ଏବେ ଆସୁଛନ୍ତି ସେଡ଼ିରୁ। ଦେଖିପାରୁଥିବେ, ବହୁତ ଦିନ ପରେ ଭେଟ ହେଲା, ସୋ ବହୁତ ବଢ଼ିଆ ଲାଗିଲା। ସୋ ଦେଖିପାରୁଥିବେ, ଗିଫ୍ଟ ଫିଫ୍ଟ ସବୁ ବାଣ୍ଟି ସାରି ମା ଏବେ ଭ୍ରମଣ କରୁଛନ୍ତି। ଦୃଶ୍ୟ ତ ବହୁତ ନିଆରା। ସୋ ଚାଲନ୍ତୁ ଏବେ ଯିବା ଠାକୁରଙ୍କ ସମାଧି ପୀଠକୁ। ଦେଖିପାରୁଥିବେ, ଚାରିଆଡ଼ ପୁରା କେତେ ସୌନ୍ଦର୍ଯ୍ୟରେ ଭର୍ତ୍ତି ହେଇଛି। ସବୁ ଜାଗା ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ଫୁଲ ଗଛରେ ତ ଭରି ହେଇଛି। ଦେଖିକି ତ ପୁରା ମନ ତ ପୁରା ଆନନ୍ଦରେ ଭରିଯିବ। ଏଇଠି ଆକ୍ଚୁଆଲି ଠାକୁର ମା, ଲକ୍ଷ୍ମୀ ମା, ଠାକୁରଙ୍କର ଅସ୍ଥି ଏଇଠି ଅଛି। ସୋ ଭିତରକୁ ତ ଆଲାଉ ନାହିଁ, କିନ୍ତୁ ପଦାରୁ ମୁଁ ଯାହା ଯେତିକି ଭିଡ଼ିଓ କରିଛି, ଦେଖିପାରୁଥିବେ, ବହୁତ ସୁନ୍ଦର ପରିବେଶ, ବହୁତ ହି ସୁନ୍ଦର। ଭିତରେ ବହୁତ ହି ସୁନ୍ଦର କିନା ସଜା ହେଇଛି। ଆକ୍ଚୁଆଲି ପରିବେଶଟା ହେଉଛି ପୁରା ଶାନ୍ତିପୂର୍ଣ୍ଣ ପରିବେଶ। ଆପଣ ଚାହିଁଲେ ଶାନ୍ତିରେ ଧ୍ୟାନ କରିପାରିବେ। ବହୁତ ହି ମନକୁ ଶାନ୍ତି ଲାଗିବ। ବହୁତ ଲୋକ ବି ଏଠି ବସିକି ଧ୍ୟାନ କରୁଛନ୍ତି। ଆଉ ଦେଖିପାରୁଥିବେ, ସେଠି ସମସ୍ତେ ଧୂପ ଜାଳୁଛନ୍ତି। ପ୍ରାୟତଃ ଏଠି ସନ୍ଧ୍ୟାବେଳେ ଲୋକ ଆସି ବସି କିଛି ମିନିଟ୍ ପାଇଁ ବି ହଉ ଧ୍ୟାନ ଫ୍ୟାନ କରନ୍ତି। ଜାଣିଥିବେ ଆପଣ, ଧ୍ୟାନ କରିବା ଦ୍ୱାରା ଆମର କନସେନ୍ଟ୍ରେସନ୍ ପାୱାରଟା ବହୁତ ବଢ଼ିଥାଏ। ସୋ ଯଦି ଗୋଟେ ଶାନ୍ତି ପ୍ଲେସ୍ ହେବ, ତ ଧ୍ୟାନ କଲେ ବହୁତ ହି ଆନନ୍ଦ ଲାଗେ। ସୋ ଆପଣଙ୍କୁ ପରିବେଶଟା କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ସୋ ଆପଣ ଦେଖିପାରୁଥିବେ, ଏବେ ଇଭିନିଂ ତ ହେଇଗଲାଣି। ଇଭିନିଂରେ ଠାକୁରବାଡ଼ିର ନଜାରାଟା ବହୁତ ହି ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି? ଭଲ ତ ଲାଗିବ। ସୋ ଇଭିନିଂରେ ବି ଦେଖିପାରୁଥିବେ, ସମାଧି ପୀଠର ବି ନଜାରାଟା ବି ବହୁତ ସୁନ୍ଦର ଲାଗୁଛି। ସୋ ଆକ୍ଚୁଆଲି ଲାଇଟ୍ ନଥିଲା, ଯେହେତୁ ଅନ୍ଧାର ହେଇଯାଇଥିଲା, ବେଶୀ ଭିଡ଼ିଓ ମୁଁ କରିନି। ଚାଲନ୍ତୁ ଏବେ ଯିବା ଆନନ୍ଦ ବଜାରକୁ। ଦେଖିପାରୁଥିବେ, ବହୁତ ଲୋକ ଏବେ ଖାଉଛନ୍ତି, ଯେହେତୁ ଏଇଟା ଇଭିନିଂର ଆନନ୍ଦ ବଜାର। ଏଠି ଦୁଇ ଟାଇମ୍ ଦିଆଯାଏ, ଗୋଟେ ମର୍ଣ୍ଣିଂ ଆଉ ଇଭିନିଂ। ସୋ ଆଜି ଇଭିନିଂରେ ହେଇଛି ଅରୁଆ ଅନ୍ନ, ଡାଲମା। ଆଉ ଆପଣ ଚାହିଁଲେ ଆପଣ ସାଙ୍ଗରେ କାକୁଡ଼ି ହଉ କି ଲୁଣ ହଉ, ଆପଣ ଆଣିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଗୁରୁ।